ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଫିନାନ୍ସ ଲିମିଟେଡ଼ର କିଛି ପୋଷ୍ଟ ବାହାରିଛି। ଇଏ ହେଉଛି Central Bank of India building ଆଉ ୟାର ହେଡ଼୍ ଅଫିସ୍ ଅଛି ମୁମ୍ବାଇ। ତ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ସେଣ୍ଟ ବ୍ୟାଙ୍କ ହୋମ୍ ଫିନାନ୍ସ ଲିମିଟେଡ଼ର ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ହେଉଛି ନଭେମ୍ବର 21ରୁ ଡିସେମ୍ବର 11 ପର୍ଯ୍ୟନ୍ତ ଡେଟ୍ ଅଛି। ସିଧାସଳଖ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କ'ଣ ପୋଷ୍ଟ ବାହାରିଛି ସେ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଗ୍ରେଡ୍, ଇଏ ହେଉଛି vacancy, age, educational qualification, post qualification। Officer grade ପାଇଁ 31ଟି ପୋଷ୍ଟ ବାହାରିଛି। ଏଜ୍ 21ରୁ 35 ବର୍ଷ। କ୍ୟାଣ୍ଡିଡେଟ୍ ଓନ୍ଲି ସିମ୍ପଲ୍ ଗ୍ରାଜୁଏସନ୍ କରିଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ୱାନ୍ ଇୟର୍ର ଏକ୍ସପିରିଏନ୍ସ ଥିବା ଦରକାର any housing finance bank, NBFC ଏଇସବୁ ଉପରେ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ସେ ଇଣ୍ଟର୍ନସିପ୍ ମଧ୍ୟ ନେଇଥିବେ, ତାକୁ କନସିଡର କରାଯିବନି, only working experience important। Senior officer ଦେଖିବା, 27ଟି ଭ୍ୟାକେନ୍ସି ଅଛି। ଏଜ୍ ହେଉଛି 21ରୁ 35 ବର୍ଷ ହେଲେ ହେବ। Candidate graduation with basic computer knowledge ଥିବା ଦରକାର, ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର କୌଣସି ବ୍ୟାଙ୍କିଂ ଡିପାର୍ଟମେଣ୍ଟ ତରଫରୁ। ସିନିୟର ଅଫିସର HR ଯଦି ଦେଖିବା, ଗୋଟିଏ ଭ୍ୟାକେନ୍ସି ଅଛି। ଏଜ୍ 21ରୁ 35 ବର୍ଷ ହେବା ଦରକାର, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ହେଇଥିବା ଦରକାର, 2 year full master degree ମଧ୍ୟ ହେଇଥିବା ଦରକାର, କମ୍ପ୍ୟୁଟର ନଲେଜ୍ ତାଙ୍କର ଥିବା ଦରକାର, 2 year experience in HR department ଥିବା ଦରକାର। ଯଦି ସେ କୌଣସି ଇଣ୍ଟର୍ନସିପ୍, କୌଣସି ଟ୍ରେନିଂ ନେଇଥିବେ, ତାକୁ କନସିଡର କରାଯିବ ନାହିଁ as training, as experience। Then ହେଉଛି ସିନିୟର ଅଫିସର କମ୍ପ୍ଲିଆନ୍ସ, ଗୋଟିଏ ପୋଷ୍ଟ ଅଛି। ଏଜ୍ ହେଉଛି 21ରୁ 35 ବର୍ଷ। Candidate semi qualified company secretary executive ହେଇଥିବା ଦରକାର, ବେସିକ୍ ନଲେଜ୍, କମ୍ପ୍ୟୁଟର ନଲେଜ୍ ଥିବା ଦରକାର, 2 ଇୟର୍ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଯେମିତି ମୁଁ କହିଲି, ଟ୍ରେନିଂ, ଇଣ୍ଟର୍ନସିପ୍, ତାକୁ ଏକ୍ସପିରିଏନ୍ସ କାଉଣ୍ଟ କରାଯିବନି। ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଦରକାର, ମାନେ କ୍ୱାଲିଫାଇଡ଼ ହେଲା ପରେ ସେ ଯାହା କାମ କରିଥିବେ, ସେଇ କାମକୁ ୱାର୍କ ଏକ୍ସପିରିଏନ୍ସ ହିସାବରେ କାଉଣ୍ଟ କରାଯିବ। ତ ମିନିମମ୍ 2 ଇୟର୍ର ୱାର୍କ ଏକ୍ସପିରିଏନ୍ସ ଦରକାର, ଦେନ୍ ସେ ଆପ୍ଲାଇ କରିପାରିବେ ସିନିୟର ଅଫିସର କମ୍ପ୍ଲିଆନ୍ସ ପାଇଁ। କାଟେଗୋରୀ ୱାଇଜ୍ ଯଦି ଦେଖନ୍ତୁ, ଭ୍ୟାକେନ୍ସି ଅଛି ସିନିୟର ଅଫିସର ପାଇଁ ତିନୋଟି SC, ଦୁଇଟି ST, OBC ଗୋଟିଏ, ଟୋଟାଲ୍ ଛଅଟି ଭ୍ୟାକେନ୍ସି ଅଛି। ଆଉ ଫ୍ରେଶ୍ ଭ୍ୟାକେନ୍ସି ଏଇସବୁ ରହୁଛି। ଟୋଟାଲ୍ 29 ଭ୍ୟାକେନ୍ସି ଅଫିସର ପାଇଁ କାଟାଗୋରୀ ଯିଏ ଅଛି, ଟୋଟାଲ୍ 31 ଏବଂ ଟୋଟାଲ୍ ହେଉଛି 60ଟି ଭ୍ୟାକେନ୍ସି ବାହାରିଛି ସିନିୟର ଅଫିସର ଅଫିସର ପାଇଁ। ସାଲେରୀ ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଅଫିସର ର୍ୟାଙ୍କର ସାଲେରୀ ହେଉଛି ଆପଣଙ୍କର CTC, cost to company, per year ହେଉଛି 3.6 lakhs। ତ ୟାର ମନ୍ଥଲି ସାଲାରୀ 30,000 ରହୁଛି ଫର୍ଷ୍ଟ ଇୟର୍ ପାଇଁ। ଦେନ୍ ତାହା ବଢ଼ିବ, 4.2 ପର୍ଯ୍ୟନ୍ତ ତାହା ବଢ଼ିବ। ସେକେଣ୍ଡ ସିନିୟର ଅଫିସର ପାଇଁ ହେଉଛି ତାଙ୍କର କଷ୍ଟ ଟୁ କମ୍ପାନୀ ହେଉଛି 4 lakhs per annum, 30,000 2 year ପାଇଁ ରହୁଛି। ତାପରେ ଏକ୍ସପିରିଏନ୍ସ ହିସାବରେ ତାକୁ ସେ ମଧ୍ୟ 4.6 ପର୍ଯ୍ୟନ୍ତ ବଢ଼ିବ। ତା ସହିତ ଏକ୍ସଟ୍ରା ଯାହା ସବୁ ବେନିଫିଟ୍, ଯେମିତି medical insurance, life insurance, performance incentive, leave encashment, staff house loan, ବିଭିନ୍ନ ପ୍ରକାର ବେନିଫିଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏଲିଜିବିଲିଟି କ୍ରାଇଟେରିଆ ମୁଁ ଯେମିତି କହିଲି, ସିମ୍ପଲ୍ ଗ୍ରାଜୁଏସନ୍ ହେଇଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ମାଷ୍ଟର ଡିଗ୍ରୀ ହେବା ଦରକାର ଏବଂ ଏକ୍ସପିରିଏନ୍ସ ଥିବା ଦରକାର, ଯାହା ମୁଁ ଅଲରେଡ଼ି ଉପରେ ଡିସ୍କସନ୍ କଲି। ନ୍ୟାସନାଲିଟି ବିଷୟରେ ଯଦି କଥା ହେବା, candidate must be Indian citizen ହେବା ଦରକାର। ଆଉ ରିଜର୍ଭେସନ୍ କାଟାଗୋରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ରିଲାକ୍ସେସନ୍ ରହୁଛି ଏଜ୍ ଉପରେ। ଯଦି ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, 5 ବର୍ଷ। ଯଦି OBC ଅଛନ୍ତି, ନନ୍ କ୍ରିମିଲେୟାର ଓନ୍ଲି 3 ବର୍ଷ। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଲେ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏଜ୍ ରିଲାକ୍ସେସନ୍ ମିଳୁଛି। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଟାଗୋରୀରୁ ଆସୁଛନ୍ତି, ଦେନ୍ ଆପଣଙ୍କର minimum 40% physical disability percent ହେବା ଦରକାର। 40 ଟୁ 50% ହେଲେ ଆପଣ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଅଦରୱାଇଜ୍ ଲେସ୍ ଦାନ୍ ଯଦି 40% ହେଉଛି, ଆପଣ ଏଲିଜିବଲ୍ ହେଇପାରିବେ ନାହିଁ। ଏଇ ଜିନିଷ ଆପଣ ଜାଣିନେବାର ଅଛି। ଟ୍ରେନିଂ ଆପଣଙ୍କର 6 ମନ୍ଥର ଟ୍ରେନିଂ ରହିବ। ତ 6 ମନ୍ଥ ଟ୍ରେନିଂ ପରେ ଆପଣ ଯଦି ପରଫର୍ମାନ୍ସ ଭଲ ରହୁଛି, ଦେନ୍ ଟ୍ରେନିଂ ପରେ ଆପଣ ରେଗୁଲାର ବେସିସ୍ରେ ଜଏନ୍ କରିବେ। ଅଦରୱାଇଜ୍ ଆପଣ ଟ୍ରେନିଂ ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ସିଲେକ୍ସନ୍ ମୋଡ଼ ସିମ୍ପଲ୍, ଆପଣଙ୍କର ପ୍ରଥମେ ଇଣ୍ଟରଭ୍ୟୁ ହେବ ଅନଲାଇନ୍, ଆପଣଙ୍କର ପ୍ରଥମେ ଅନଲାଇନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଅନଲାଇନ୍ ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଚାରୋଟି ତିନୋଟି ସେକ୍ସନରେ ଆପଣଙ୍କ ଟେଷ୍ଟ ହେବ। ରିଜନିଂର 50 କୋଶ୍ଚିନ୍ 75 ମାର୍କ, ଇଂଲିଶର 50ଟି କୋଶ୍ଚିନ୍ 75 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର 50ଟି କୋଶ୍ଚିନ୍ 75 ମାର୍କ, ଟୋଟାଲ୍ 150 କୋଶ୍ଚିନ୍କୁ 200 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ଆପଣ 2 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ଆପଣଙ୍କର ଟେଷ୍ଟ ଯାହା ହେବ ବାଇଲିଙ୍ଗୁଆଲ୍ ହେବ, ମାନେ ଆପଣ ଇଂଲିଶ ଆଉ ହିନ୍ଦୀରେ ଏକ୍ଜାମ୍ ଦେଇପାରିବେ। ଟେଣ୍ଟାଟିଭଲି ଅନୁମାନ କରାଯାଉଛି ୟାର ଅନଲାଇନ୍ ଟେଷ୍ଟ ଜାନୁଆରୀ ମାସ 2024ରୁ ଫର୍ଷ୍ଟ ଜାନୁଆରୀରେ ହିଁ, ଜାନୁଆରୀ ମନ୍ଥରେ ହିଁ ୟାର ଏକ୍ଜାମ୍ ହେଇଯିବ। ପ୍ରଥମେ ଆପଣ ଅନଲାଇନ୍ ଟେଷ୍ଟ ପାସ୍ କରିବାର ଅଛି, ଦେନ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ଇଣ୍ଟରଭ୍ୟୁଟା ମିନିମମ୍ ଆପଣଙ୍କୁ 40% ରଖିବାର ଅଛି ଅଲ୍ କାଟାଗୋରୀ ପାଇଁ। ଯେଉଁଟା ଆପଣ 40% ରଖୁଛନ୍ତି, ଦେନ୍ ଆପଣଙ୍କର ନା ମେରିଟ୍ ଲିଷ୍ଟ ଆସିବାର ସମ୍ଭାବନା ବଢ଼ିଯାଉଛି। ଅନଲାଇନ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ବିଷୟରେ ଯଦି ଦେଖିବା, ଏହାର ସେଣ୍ଟର କେଉଁଠି କେଉଁଠି ଅଛି, ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣ ନିଜେ ସେଣ୍ଟର ଚୁଜ୍ କରିପାରିବେ। ତାପରେ ଏଇସବୁ ଅପସନ୍ ମାନ ଥିବ।
ବାଙ୍ଗାଲୋର, ଭୋପାଳ, ଦିଲ୍ଲୀ, NCR, Mumbai, Navi Mumbai, ଥାନେ, MMR region, Chennai, ଏହିସବୁ ଏରିଆରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ସେଣ୍ଟର ଏବଂ ଇଣ୍ଟରଭ୍ୟୁ ଟେଷ୍ଟ ସେଣ୍ଟର ଅଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଏଇସବୁ ସେଣ୍ଟର ଆପଣ ଚୁଜ୍ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାର ଅଛି, ଯାହାକି ନନ୍ ରିଫଣ୍ଡେବଲ୍ ଆପ୍ଲିକେସନ୍ ଫି ଦେବାର ଅଛି। ଯଦି ଆପଣ SC, ST, OBC, EWS ଅଛନ୍ତି, 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ଅଛି। ଯଦି ଆପଣ ଜେନେରାଲ୍ ଅଛନ୍ତି, 500 ଟଙ୍କା ପେମେଣ୍ଟ କରିବାର ଅଛି। ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ ହିଁ କରିପାରିବେ। ଆପଣ debit card, credit card, internet banking, net banking, ଏଇସବୁ ମେଥଡ଼ ଆପଣ ପେମେଣ୍ଟ କରିପାରିବେ। ଦେନ୍ ଆପଣ ଆପ୍ଲାଏ କରିପାରିବେ। How to apply ବିଷୟରେ ଯଦି ଦେଖିବା, ଦେଖନ୍ତୁ, ଏହାର ତିନୋଟି ପ୍ରୋସେସ୍ରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯାହା ମୁଁ ଡିସ୍କସନ୍ କରୁଛି, ପିଡିଏଫ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆନ୍ସର୍ ଦେବି। ଡାଉଟ୍ କ୍ଲିୟର ହେଲା ପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଆସନ୍ତୁ। ମୁଁ ସାଇଟ୍ ଡିଟେଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତାପରେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କଲା ପରେ ପେମେଣ୍ଟ ଦରକାର, ପେମେଣ୍ଟ ଫି କରନ୍ତୁ। ଦେନ୍ ଡକୁମେଣ୍ଟ ଯାହା ଯାହା ସ୍କାନ୍ ମୁଁ କହିବି, ତାକୁ ଡକୁମେଣ୍ଟ ସ୍କାନ୍ କରନ୍ତୁ, ଅପଲୋଡ଼ କରନ୍ତୁ, ବାସ୍। ଦେନ୍ ସବମିସନ୍ କରନ୍ତୁ। ସିମ୍ପଲ୍ ପ୍ରୋସେସ୍। ଡକୁମେଣ୍ଟ କ'ଣ କ'ଣ ଦେବେ ଯଦି ଦେଖନ୍ତୁ, ଆପଣଙ୍କର photograph, signature, thumb impression, handwriting declaration ଆଉ ଆପଣଙ୍କ କ୍ୱାଲିଫିକେସନ୍, ଯାହା ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏସବୁ ଆପଣଙ୍କର ଡକୁମେଣ୍ଟ ସ୍କାନ୍ କରିବାର ଅଛି। ୟାର ଅଫିସିଆଲ୍ ସାଇଟ୍ www.cbhfl.comକୁ ଯିବାର ଅଛି ଏବଂ ରେଜିଷ୍ଟ୍ରେସନ୍ କରିବାର ଅଛି। ଦେନ୍ ଆପଣ ଏସବୁ ପ୍ରୋସେସ୍ ଫଲୋ କରିପାରିବେ। ପେମେଣ୍ଟ ଯେମିତି କହିଲେ, ଅନଲାଇନ୍ ମେଥଡ଼ରେ ପେମେଣ୍ଟ ଆଉ କରିବାର ଅଛି। ଆପଣଙ୍କର ଯାହା ବି କିଛି ଅନଲାଇନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ଆସୁଛି, ଆପଣ ସିଧାସଳଖ ଏହାର ଅଫିସିଆଲ୍ ସାଇଟ୍ ଥ୍ରୋରେ ହିଁ ଜାଣିପାରିବେ। ତ ରେଗୁଲାର ଅଫିସିଆଲ୍ ସାଇଟ୍ ସହ ଭିଜିଟ୍ କରନ୍ତୁ, ଯାହା କିଛି ଅପକମିଂ ନୋଟିଫିକେସନ୍ ଆସିବ ତାହା ଜାଣିପାରିବେ। ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ସେଣ୍ଟ ବ୍ୟାଙ୍କ ହୋମ୍ ଫିନାନ୍ସ ଲିମିଟେଡ୍ ବା Central Bank of India building, Fort ମୁମ୍ବାଇରେ ଯାହା ହେଡ଼୍ ଅଫିସ୍ ଅଛି, କିଛି ପୋଷ୍ଟ ବାହାରିଛି। ଆଉ ପୋଷ୍ଟ ବିଷୟରେ ଯଦି ଦେଖିବା, ମୁଁ ଯେମିତି କହିଲି, ଅଫିସର, ସିନିୟର ଅଫିସର, ଏଇସବୁ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ ସିଧାସଳଖ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଯାହା ମୁଁ ଅଲରେଡ଼ି ଦେଇଦେଇଛି, ତାକୁ ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ସମୟରେ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି ଆକ୍ସେପ୍ଟ କରାଯିବ। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।